ଦୀର୍ଘ ଦେଢ଼ ବର୍ଷ ପରେ ମୋ ଭଉଣୀର ଆଜି ପାଦ ପଡ଼ିଛି ମୋ ଘରେ। ଇଏ ହେଉଛି ମୋ ସାନ ଭଉଣୀ, ମାନେ ମୋ କକାଙ୍କ ଝିଅ ଗୁଡି। ତ ଇସୁ ବାପା ଯେତେବେଳେ 3-4 ମାସ ହେଇଥିଲା, ସେତେବେଳେ ସେ ଆସିଥିଲା। ତାପରେ ସେ ଆଉ ଆସିନଥିଲା। ମୁଁ ତାକୁ ବହୁତ ଥର ଡାକିଛି, ଆରେ ଘରକୁ ଆସୁନୁ। ଆଉ ସେ କହିଲା, ନା ଯିବି ଯିବିନି, ଏମିତି ହେଇକି ସେ ଥିଲା। ତ ମୁଁ ଭିଡ଼ିଓ ବନଉଥିଲି, କହିଲା, ହେ ମୋ ମୁଣ୍ଡ କ'ଣ ହେଇଛି, ମୋ ମୁଣ୍ଡ କୁଣ୍ଡେଇନି, କେମିତି ଦେଖାଯାଉଛି? ମୁଁ କହିଲି, ହଉ ଚଳିବ, କିଛି ଅସୁବିଧା ନାହିଁ। ଆଉ ନାନୀ ବି ଆସିଥିଲା। ତ ତାପରେ କକା ଆସିଥିଲେ ଆମ ଘରକୁ। କକାଙ୍କୁ ଦେଖିକି ତ ବହୁତ ହିଁ ଖୁସି ଲାଗୁଥିଲା। କକା ପାଖାପାଖି ଗୋଟେ ବର୍ଷ, ମାନେ କାହିଁକିନା ପୂର୍ବ ବର୍ଷ ଦୁର୍ଗା ପୂଜାରେ ସେ ଆସିଥିଲେ, ଆଉ ଏବେ ଏ ବର୍ଷ ବି ଦୁର୍ଗା ପୂଜା ବେଳକୁ ହିଁ ସେ ଆସିଛନ୍ତି। ତ କକାଙ୍କୁ ଦେଖିକି ପ୍ରତ୍ୟେକ ଖୁସି ଲାଗୁଥିଲା ଆଉ ଦୁଃଖ ବି ଲାଗୁଥିଲା, କାହିଁକି ନା ବାପାଙ୍କ କଥା ବହୁତ ମନେ ପଡ଼ୁଥିଲା। ତ କକାଙ୍କୁ କୁଣ୍ଢେଇକି ମୁଁ ବହୁତ କାନ୍ଦିଲି। କକା ବହୁତ ବୁଝେଇଲେ, ଆରେ କ'ଣ କରିବା, ଆମ ଭାଗ୍ୟ ତ ସେଇଆ, ତମେ ବାପ ଛେଉଣ୍ଡ ହେଲ, ମୋର ଭାଇ ଚାଲିଗଲା, ତେଣୁକରି ଏ ଧ୍ରୁବ ସତ୍ୟଟାକୁ ଆମକୁ ମାନି ନେବାକୁ ପଡ଼ିବ। ତ ମନ ଦୁଃଖ କଲେ କ'ଣ ହେବ? ତ କ'ଣ କରିବା, ସେ ତ ନିଶ୍ଚିତ ଆମର ମନେ ପଡ଼ିବେ, କାହିଁକିନା ସେ ଭୁଲିବା ଜିନିଷ ନୁହଁ। ଆମ ଜୀବନରେ ବହୁତ ବଡ଼ ଗୋଟେ ଅପୂରଣୀୟ କ୍ଷତି ହେଇଯାଇଛି, ଯେଉଁଟାକି କେହି ସେଟାକୁ ଫୁଲଫିଲ୍ କରିପାରିବେ ନାହିଁ। ତେଣୁ ମନ ଦୁଃଖ କରନା ମା, ତ ବହୁତ ବୁଝେଇଲେ। ତ ଏପଟେ ଇସୁ ବାବା ବି ନଥିଲା, ତ ସେ ଇସୁ ବାବାକୁ ଦେଖିକି ଖାଲି ଟାଇମ୍ରେ ଶୋଇ ପଡ଼ିଲେ ଯେ ଇସୁ ବାବା ଜାଣିବ ତ ସାନ ଅଜା ଶୋଇ ପଡ଼ୁଛନ୍ତି। ତ ଫାଷ୍ଟ ଇସୁ ବାବା କଣେଇ କଣେଇ ଯାଉଥାଏ, କିନ୍ତୁ ତା ସାନ ଅଜାଙ୍କ ପାଖକୁ ଯାଉନଥାଏ, କାହିଁକି ନା ସିଏ ଗୋଟେ ବର୍ଷ ତଳେ ଦେଖିଥିଲା। ସାନ ଅଜା ଜାଣିଛି, କାହିଁକି ନା ଅଧିକାଂଶ ଟାଇମ୍ରେ ରାତିରେ ଫୋନ୍ କଲେ ସେ ସାନ ଅଜା ତାର ଗୀତ ଗାଇ ଦିଅନ୍ତି, ଧରେ ବାୟା ଧ, ଆଉ ସେ ସେଟାକୁ ଶୁଣେ। ତ ସାନ ଅଜାଙ୍କୁ ବହୁତ ଭଲସେ ଜାଣିଛି, କିନ୍ତୁ ସେ ଯେହେତୁ ଏତେ ଦିନ ପରେ ସେ ଆସିଛନ୍ତି, ଫାଷ୍ଟ ତ ଗଲାନି। ତାପରେ ତା ଜେଜେ ଏଠୁ ଡ୍ୟୁଟିରୁ ଆସିଲେ, ତ ତା ଜେଜେଙ୍କ ସହିତ ଟିକେ ଲାଗିଲା, ତାପରେ ଯାଇକି ସେ ତା ସାନ ଅଜାଙ୍କ ପାଖକୁ ଗଲା। କକା ଆସିବାର କାରଣ ବାପାଙ୍କର ବାର୍ଷିକ ଶ୍ରାଦ୍ଧ ଅଛି, ତ ସେଥିପାଇଁ ସେ କହିଲେ ଯେ ମୁଁ ଏପଟୁ ଯାଉଛି ଆଉ ତୁମମାନଙ୍କୁ ନେଇକି ଘରକୁ ପଳାଇବି। ମୁଁ କହିଲି ହଉ ଠିକ୍ ଅଛି, ଆସ। ନାନୀ କହିଲା ଯେ ନାଇଁ ନା, ଆଜି ଯିବନି, ଆଜି ଆମ ଘରେ ରହିଯାଅ ଆଉ କାଲିକି ତୁମେ ନେଇକି ଯିବ। ତ କକା କହିଲେ କ'ଣ କରିବା, ଝିଅ ତ ଯେତେବେଳେ କହୁଛି ରହିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଥାଅ, ମୁଁ ସ୍କୁଟି ନେଇକି ଯାଉଛି। ସେ କହିଲେ ନା ନା ନା, ତୁ ଆସନା, ମୁଁ ତୋତେ ଆଣିବା ପାଇଁ ଯାଉଛି। ତ କକା, ଲିପନାନୀ, ଗୋଡି ମୋତେ ନେବା ପାଇଁ ଆସିଥିଲେ, ଆଉ ଜେଜେମା ଆଉ ମୋ ପିଉସୀ ସେ ବି କକାଙ୍କ ସହିତ ଆସିଥିଲେ। ତ ସିଏ ନାନୀ ଘରେ ରହିଯାଇଥିଲେ ଆଉ କକା ଆମକୁ ନେବା ପାଇଁ ଆସିଥିଲେ। ତ କକା ଆସିଲେ ଆମକୁ ନେବା ପାଇଁ, ଆମେ ଗଲୁ। ଯିବା ପରେ ଏଠି ବହୁତ ଦିନ ପରେ ଜେଜେମାକୁ ଦେଖିଲି, କାହିଁକିନା ଜେଜେଙ୍କ ଯିବା ପରେ ଜେଜେମା ବି କକାଙ୍କ ପାଖରେ, ପିଉସୀଙ୍କ ପାଖରେ ସେ ରହୁଥିଲା, କାହିଁକିନା ତାର ବୟସ ହେଇଗଲାଣି। ଗୋଟେ ଜାଗାରେ ରହିଲେ ନା ସେ ମାନେ ଯେହେତୁ ଜେଜେ ରିସେଣ୍ଟ ଯାଇଛନ୍ତି, ସେ ଜେଜେବାପା ଜେଜେମାଙ୍କର ବହୁତ ଭଲ ପାଇବା। ମୋ ଜେଜେ ଜେଜେମାଙ୍କୁ ଛାଡ଼ିକି ଗୋଟେ ମିନିଟ୍ ବି ରୁହନ୍ତିନି। ଜେଜେମା ନ ଖାଇଲେ ସିଏ ଖାଆନ୍ତିନି। ମାନେ ତାଙ୍କ ଦୁଇ ଜଣଙ୍କର ଭଲ ପାଇବାଟା ପୁରା ଅଲଗା ପ୍ରକାରର। ଆଉ ସେଥିପାଇଁ କକା ତାଙ୍କୁ ମନା କଲେ ଘରେ ରହିବା ପାଇଁ, କାହିଁକିନା ସେଠି ରହିଲେ ବହୁତ ମନେ ପଡ଼ିବ। ତ ଯେହେତୁ ଜେଜେମାର ବୟସ ହେଇଗଲାଣି, ତା ମୋର ତିନିଟା ପିଉସୀ, ତ କକା ସେ ଏଠୁ ସେଠୁ ସମସ୍ତଙ୍କ ଘର ଟିକେ ବୁଲି ବୁଲିକା ଆସିଲା। ତ ଆମ ଘରେ ବି ସେ ରହିଲା ଗୋଟେ ଦିନ। ଆସିଥିଲା ପୂର୍ବ ଥର ବି ଆସିଥିଲା ମୋ ଘରକୁ, ଆସିକି ମାନେ ରହିକି ଯାଇଥିଲା। ତ ନାନୀ କହିଲା ନାଇଁ, ଏବେ ଆସିଛୁ ମାନେ ରହିକି ଯାଅ ମୋ ଘରେ। ତ ସେଥିପାଇଁ ସେଠି ରହିଲେ। ଏଠି ଜେଜେ ମାନେ ଅଜା ଆଉ ଠାକୁର ଆଈ, ତ ଯେହେତୁ ମୋ ପିଉସୀ ସେ ଆଈ, ତ ସେମାନଙ୍କ ସହିତ ଇସୁ ବାବା, ଚୁନୁ ଏମାନେ ବହୁତ ମସ୍ତି କରିଥିଲେ। ଆଉ ଆମ ଘରକୁ ତ ଯିଏ ବି ଆସିବ ମାନେ ଆମ ଈଶ୍ୱର ତ ଖୁସି ଦ୍ୱିଗୁଣା ହେଇଯାଏ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ଏଠି ସେମାନେ କ'ଣ ହେଉଛନ୍ତି।
ସମ୍ଭାଳିବ ସମ୍ଭାଳି ନେଇକି ଯାଉଛି।
ଭଲ କଥା, ଟିକେ ଖା। ଖାଉନୁ, ଏଟା ବଢ଼ିଆ ଲାଗୁଛି। ମୁଁ ଦଉଛି ଟିକେ ମିଠା, ତ ମୁହଁଟା କରିବି ନା ତ।